ଯାଜପୁର ଜିଲ୍ଲାରେ ଏଚ୍ପିଭି ଟୀକାକରଣ ଅଭିଯାନର ଜିଲ୍ଲାସ୍ତରୀୟ ଶୁଭାରମ୍ଭ। ଯାଜପୁର ଜିଲ୍ଲାରେ ଏଚ୍ପିଭି ହ୍ୟୁମାନ୍ ପାପିଲୋମା ଭାଇରସ ଟୀକାକରଣ ଅଭିଯାନର 28/2/26 ଜିଲ୍ଲାସ୍ତରୀୟ ଶୁଭାରମ୍ଭ ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଜୟ କୁମାର ମିଶ୍ରଙ୍କ ଦ୍ୱାରା ଏମ୍ସିଏଚ୍ ଭବନ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ଡକ୍ଟର ସଂଯୁକ୍ତା ପଣ୍ଡା, ଡିଏମ୍ଓ ସୁପରିଟେଣ୍ଡେଣ୍ଟ ଡକ୍ଟର ହାଁସଦା, ପେଡିଆଟ୍ରିକ୍ ବିଶେଷଜ୍ଞ ଡକ୍ଟର ଜେଜେ ମିଶ୍ର, ଡକ୍ଟର ଏଚ୍ କେ ରାଉଳ, ନର୍ସିଂ ଅଫିସର, ଏଏନ୍ଏମ୍, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀମାନେ, 14 ବର୍ଷର କିଶୋରୀ ବାଳିକାମାନେ, ସେମାନଙ୍କ ଅଭିଭାବକମାନେ ଏହି ଶୁଭାରମ୍ଭରେ ଯୋଗ ଦେଇଥିଲେ। ଏହି ଅଭିଯାନ ଜିଲ୍ଲାର କିଶୋରୀମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏକ ଐତିହାସିକ ପଦକ୍ଷେପ ବୋଲି ଅଭିହିତ କରାଯାଇଛି। ଅଭିଯାନର ଉଦ୍ଦେଶ୍ୟ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଜୟ କୁମାର ମିଶ୍ର କହିଲେ, ଏହି ଏଚ୍ପିଭି ଟୀକାକରଣ ଅଭିଯାନର ମୂଳ ଲକ୍ଷ୍ୟ ହେଉଛି କିଶୋରୀମାନଙ୍କୁ ଏଚ୍ପିଭି ସଂକ୍ରମଣରୁ ସୁରକ୍ଷା ଦେବା, ଯାହା ଜରାୟୁ ଗ୍ରୀବା କର୍କଟର ପ୍ରମୁଖ କାରଣ। ଜିଲ୍ଲାରେ 14 ବର୍ଷ ବୟସ୍କ, 14 ବର୍ଷ ପୂରଣ କରିଥିବା କିନ୍ତୁ 15 ବର୍ଷ ପୂରଣ ନ କରିଥିବା ମୋଟ 14,496 ଜଣ କିଶୋରୀଙ୍କୁ ଏହି ଅଭିଯାନ ଅଧୀନରେ ଟୀକା ପ୍ରଦାନ କରାଯିବ। ଏହି ଅଭିଯାନ ଅନୁସାରେ ପ୍ରତ୍ୟେକ ଲାଭାନ୍ୱିତଙ୍କୁ ଗାର୍ଡାସିଲ୍ 4 ଟୀକାର କେବଳ ଏକମାତ୍ର ଡୋଜ୍ ଦିଆଯିବ। ଏହି ଟୀକା ଚାରି ପ୍ରକାର ଏଚ୍ପିଭି ଭାଇରସ ବିରୋଧରେ ସୁରକ୍ଷା ଦେଇଥାଏ। ଏହି ଟୀକାକରଣ ଅଭିଯାନକୁ ପର୍ଯ୍ୟାୟକ୍ରମେ ସମଗ୍ର ଜିଲ୍ଲାରେ ଚାଲୁ କରାଯିବ। ଜିଲ୍ଲାର 10ଟି ବ୍ଲକ, ଯାଜପୁର ରୋଡ, ଯାଜପୁର ଟାଉନ ମୁଖ୍ୟାଳୟ, ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସିଏଚ୍ସି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପିଏଚ୍ସି, ଗ୍ରାମ ସ୍ତରର ଉପସ୍ୱାସ୍ଥ୍ୟ କେନ୍ଦ୍ର ମାଧ୍ୟମରେ ଟୀକାକରଣ କାର୍ଯ୍ୟକ୍ରମ ଚାଲିବ। ସମସ୍ତ ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ ନେଇ ସମସ୍ତ ହସ୍ପିଟାଲମାନଙ୍କୁ ଏହି ଟୀକା ନିଶ୍ଚିନ୍ତ ଦେବା ପାଇଁ ଅନୁରୋଧ କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏହି ପଦକ୍ଷେପ ସବୁ ମହିଳାମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଜରାୟୁ ଗ୍ରୀବା କର୍କଟରୁ ରକ୍ଷା କରିବ ବୋଲି ଉଲ୍ଲେଖ କରିଥିଲେ। ଏହି ଟୀକାକରଣ ଅଭିଯାନ ସମୟସୀମା ମାର୍ଚ୍ଚ 2026ରୁ ମଇ 2026 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସମୟସୀମା ମଧ୍ୟରେ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷ ଏହି ଟୀକାକରଣ ଅଧିବେଶନ ଆୟୋଜନ କରାଯିବ। ଏହି ଅଭିଯାନ ପରେ ଯେଉଁ 14 ବର୍ଷ ବୟସ୍କ କିଶୋରୀମାନେ ଟୀକା ପାଇପାରି ନାହାନ୍ତି, ସେମାନଙ୍କୁ ରୁଟିନ୍ ଇମ୍ୟୁନାଇଜେସନ୍ ଆର୍ଆଇ କେନ୍ଦ୍ର ମାଧ୍ୟମରେ ଟୀକା ପ୍ରଦାନ ଜାରି ରହିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଟିଭି।